ଜୟ ଜଗନ୍ନାଥ ବନ୍ଧୁଗଣ। ତ ବନ୍ଧୁଗଣ, ଆଜି ଆମେ ଜାଣିବା ଯେ ଦ୍ବାରିକା ନଗରୀ ବିଷୟରେ। ତ ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ହଠାତ୍ ଦ୍ବାରିକା ନଗରୀ କାହିଁକି ଜଳମଗ୍ନ ହୋଇଗଲା? ଏବେ ଆସନ୍ତୁ ଜାଣିବା ଯେ ଦ୍ବାରିକା ନଗରୀ କେବେ, କିପରି ଓ କାହିଁକି ଜଳମଗ୍ନ ହୋଇଗଲା। ତ ବନ୍ଧୁଗଣ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଇତିହାସ କହେ, ଦ୍ବାରିକା ନଗରୀ 9000 ବର୍ଷ ପୂର୍ବରୁ ଦ୍ବାରିକା ନଗରୀ ଜଳମଗ୍ନ ହୋଇଯାଇଥିଲା। ଦ୍ବାରିକା ନଗରୀକୁ ଯଦୁବଂଶର ସୁରକ୍ଷା ପାଇଁ ଭଗବାନ ଶ୍ରୀକୃଷ୍ଣ ମଥୁରାରୁ ଆସି ଦ୍ବାରିକା ନଗରୀ ନିର୍ମାଣ କରିଥିଲେ ଏବଂ ସମସ୍ତ ଯଦୁବଂଶ ଦ୍ବାରିକା ନଗରୀରେ ଶାନ୍ତିରେ ରହିଥିଲେ। ଦ୍ବାରିକା ନଗରୀକୁ ଶ୍ରୀକୃଷ୍ଣଙ୍କ କର୍ମଭୂମି ବୋଲି କୁହାଯାଇଥାଏ। ଦ୍ବାରିକା ନଗରୀ ଜଳମଗ୍ନ ହେବା ପଛରେ କ'ଣ ରହିଛି କାରଣ? ଏମିତି କ'ଣ ହେଲା ଯେ ଦ୍ବାରିକା ନଗରୀ ଜଳମଗ୍ନ ହୋଇଗଲା? ତ ବନ୍ଧୁଗଣ, ଏମିତି ଅନେକ ପ୍ରଶ୍ନ ଆମ ମନରେ ଉଙ୍କି ମାରେ। ଜଣାଯାଏ ଯେ ମହାଭାରତ ଯୁଦ୍ଧ ପରେ ମାତା ଗାନ୍ଧାରୀଙ୍କ ଠାରୁ ପାଇଥିବା ଅଭିଶାପ ଏବଂ ଋଷିଗଣଙ୍କ ଠାରୁ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ପାଇଥିବା ଅଭିଶାପ, ଏହି ଦୁଇଟି କାରଣରୁ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେବା ସହ ସମ୍ପୂର୍ଣ୍ଣ ଦ୍ବାରିକା ନଗରୀ ଜଳମଗ୍ନ ହୋଇଯାଇଥିଲା। ମହାଭାରତ ଯୁଦ୍ଧ ପରେ ପୃଥିବୀ ବୀରଶୂନ୍ୟ ହୋଇଗଲା। ପୃଥିବୀକୁ ବୀରଶୂନ୍ୟ କଲା ପରେ କୃଷ୍ଣ ନିଜ ଧାମକୁ ଫେରିଯିବା ପାଇଁ ଚିନ୍ତା କଲେ। କିନ୍ତୁ ଅଜେୟ ଯଦୁବଂଶ ଜୀବିତ ଥିବା ପର୍ଯ୍ୟନ୍ତ ପୃଥିବୀରେ ବିପାତ ଲାଗି ରହିବ, ଏହି ଆଶଙ୍କାରେ କୃଷ୍ଣ ଯଦୁବଂଶର ବିନାଶ ଚିନ୍ତା କଲେ। ବିଷ୍ଣୁ ମାୟାରେ ବିମୋହିତ ବଶିଷ୍ଠ, ବିଶ୍ୱାମିତ୍ର, କଣ୍ୱ, ଭୃଗୁ, ଅଙ୍ଗିରା, ଅତ୍ରି, କାମଦେବ ଆଦି ମୁନିମାନେ ଯାତ୍ରା କରି ପିଣ୍ଡାରକ ତୀର୍ଥରେ ପହଞ୍ଚିଲେ। ସେଠାରେ କୃଷ୍ଣଙ୍କ ପୁତ୍ରମାନେ ଶାମ୍ବକୁ ନାରୀବେଶ କରି ଲୁଗା ତଳେ ଏକ ଲୌହ ପାତ୍ର ଲୁଚାଇ ରଖିଲେ। ତାହାର କ'ଣ ପ୍ରସବ ହେବ ବୋଲି ମୁନିମାନଙ୍କୁ ପଚାରିଲେ। ଏଥିରେ ମୁନିଗଣ ରାଗିଯାଇ କହିଲେ ଯେ ତାହା ପେଟରୁ ଏକ ଲୁହାର ମୂଷଳ ବାହାରିବ, ସେହି ମୂଷଳ ଦ୍ୱାରା ଯଦୁବଂଶ ନାଶ ଯିବ। ରାଜା ଉଗ୍ରସେନ ସବୁ ଶୁଣିଲେ। ଲୌହ ମୂଷଳକୁ ପର୍ବତରେ ଘଷି ଛିଣ୍ଡାଇ ପକାଇବାକୁ ଆଦେଶ ଦେଲେ। ଭୃତ୍ୟମାନେ ତାହାକୁ ଘଷି ଛିଣ୍ଡାଇ ପକାଇଲେ। ଶେଷରେ ଯେଉଁ ଟିକକ ବଳିଲା, ତାହାକୁ ସମୁଦ୍ର ଭିତରକୁ ଫିଙ୍ଗିଦେଲେ। ଏକ ମାଛ ତାହାକୁ ଖାଦ୍ୟ ଭାବି ଗିଳିଦେଲା। ଜରାଶବର ମାଛର ପେଟ ଭିତରୁ ଲୁହା ଖଣ୍ଡିକ ପାଇ ସେଥିରେ ଏକ ଶର ତିଆରି କଲା। ସମୁଦ୍ର ଜଳରେ ଭାସୁଥିବା ଲୁହାର ଗୁଣ୍ଡ ସବୁ କୂଳରେ ଲାଗିବାରୁ ଏରକା ବନ ସୃଷ୍ଟି ହେଲା। ବିଷ୍ଣୁ ମାୟା ଯୋଗୁଁ ଦ୍ୱାରକାରେ ନାନା ଅଶୁଭ ଚିହ୍ନ ଦେଖାଗଲା। କୃଷ୍ଣଙ୍କ ନିର୍ଦ୍ଦେଶରେ ଯଦୁବୀରମାନେ ପ୍ରଭାସ ତୀର୍ଥକୁ ଗମନ କଲେ। ସେଠାରେ ସରସ୍ୱତୀ ନଦୀରେ ସ୍ନାନ କରି ଦାନ ଦକ୍ଷିଣା ଦେଲେ। ରାତିରେ ସମସ୍ତେ ସୋମରସ ପାନ କଲେ। କ୍ଷଣକ ପରେ ସମସ୍ତେ ଜ୍ଞାନ ହରାଇ ବସିଲେ ଆଉ ନିଜ ଭିତରେ ଭୟଙ୍କର ଯୁଦ୍ଧ କରି ବସିଲେ। ସକାଳେ କୃଷ୍ଣ ଆଉ ବଳରାମ ଘଟଣାସ୍ଥଳରେ ପହଞ୍ଚିଲେ। ଯଦୁବୀରମାନେ ସେମାନଙ୍କୁ ଆକ୍ରମଣ କଲେ। ଏହିପରି ନିଜ ନିଜ ଭିତରେ ହଣାହଣି ହୋଇ ଯଦୁବଂଶ ନାଶ ଗଲା। ଶେଷରେ କୃଷ୍ଣଙ୍କ ଆଦେଶରେ ସୁଦର୍ଶନ ଚକ୍ର ପ୍ରଦ୍ୟୁମ୍ନର ମୁଣ୍ଡ କାଟି ପକାଇଲା। ଯଦୁବଂଶ ବିନାଶ ହେବା ଦେଖି ବଳରାମ ଯୋଗ ବଳରେ ପାତାଳକୁ ଗମନ କଲେ। କୃଷ୍ଣ ଏରକା ବନରେ ଏକ ଅଶ୍ୱତ୍ଥ ଗଛ ମୂଳରେ ଶୋଇ ରହିଲେ। ତାଙ୍କ ପାଦକୁ ଏକ ହରିଣର କାନ ମନେକରି ଜରାଶବର ଶରସନ୍ଧାନ କଲା। ତାହା ପରେ କୃଷ୍ଣ ଦେହତ୍ୟାଗ କରିଥିଲେ। କୃଷ୍ଣଙ୍କ ମହାପ୍ରୟାଣରେ ଚାରିଆଡ଼େ ଶୋକର ଛାୟା ଖେଳିଗଲା।
ତାଙ୍କ ଚିତାନଳରେ ରୁକ୍ମିଣୀ ଆଦି ଝାସ ଦେଲେ। କୃଷ୍ଣଙ୍କ ବାସସ୍ଥଳୀ ବ୍ୟତୀତ ସମସ୍ତ ଦ୍ୱାରକା ସମୁଦ୍ରର ଅତଳ ଗର୍ଭରେ ଲୀନ ହୋଇଗଲା। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଥିଲା ଏତିକି। ଆଜି ଆମେ ଜାଣିଲେ ଯେ କୃଷ୍ଣଙ୍କର ମୃତ୍ୟୁ ପରେ ଦ୍ବାରିକା ନଗରୀ କିପରି ଭାବରେ ଜଳମଗ୍ନ ହୋଇଯାଇଥିଲା। ଆଜିର ଭିଡ଼ିଓ ଥିଲା ଏତିକି। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସେମିତି ଯୋଡ଼ି ହୋଇ ରୁହନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।